ବଲାଙ୍ଗୀର ସାମ୍ବାଦିକ ଭବନକୁ ମିଳିବ 15 ଲକ୍ଷ ଟଙ୍କା ଅନୁଦାନ ରାଶି। ବଲାଙ୍ଗୀର ସାମ୍ବାଦିକ ଭବନର ଉନ୍ନତିକରଣ ପାଇଁ ପୂର୍ବତନ ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଆଜି 15 ଲକ୍ଷ ଟଙ୍କା ଅନୁଦାନ ରାଶି ଘୋଷଣା କରିଛନ୍ତି। ଏହି ଅବସରରେ ଆଜି ମଧ୍ୟାହ୍ନରେ ସାମ୍ବାଦିକ ଭବନରେ ଏକ ସଭାର ଆୟୋଜନ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ। ତାଙ୍କ ସହ ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଉପାଧ୍ୟକ୍ଷା ସୁଶ୍ରୀ ଗାୟତ୍ରୀ ଭୋଇ, ବଲାଙ୍ଗୀର ପୌର ପରିଷଦର ସମସ୍ତ ବିଜେଡି କାଉନସିଲର ତଥା ବିଜେଡି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସାମ୍ବାଦିକ ଭବନ ପରିସରରେ ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ ଶ୍ରୀ ସିଂଦେଓଙ୍କ କରକମଳରେ ଏକ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶିବପ୍ରସାଦ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଶ୍ରୀ ସିଂଦେଓଙ୍କ ସହ ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ, ଉପାଧ୍ୟକ୍ଷା ସୁଶ୍ରୀ ଭୋଇ ଓ ସଂଘର ସାଧାରଣ ସମ୍ପାଦକ ଶିଶିର କୁମାର ଶତପଥୀ ମଞ୍ଚାସୀନ ଥିଲେ। ସଭା ପରିଚାଳନା କରିଥିଲେ ସାମ୍ବାଦିକ ପ୍ରଦୀପ୍ତ କୁମାର ମିଶ୍ର। ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବୁଦ୍ଧିଜୀବୀମାନେ ଏହି ସଭାରେ ଉପସ୍ଥିତ ଥିଲେ।
ବଲାଙ୍ଗୀରର ସାମ୍ବାଦିକ ସଂଘଟା ଓଡ଼ିଶାରେ ଗୋଟେ ମିସାଲ ହିସାବରେ ଅଛି। ସବୁବେଳେ ସଚୋଟ, true and correct story boldly print କରୁଛନ୍ତି। ତେଣୁ ଆମ ଧର୍ମ ଅଛି ତାଙ୍କୁ ସମର୍ଥନ ଦେବାଟା, ସାହାଯ୍ୟ କରିବାଟା। ଅତୀତରେ ବି ଯେବେ ଆମଠୁ ସେ ପଇସା ମାଗିଥିଲେ, ଏଇ ସେମିତି ହଉ ନା ମୁଇଁ ହଉ, ଆମେ ପଇସା ଦେଇଥିଲୁ। ଆଜି ମ୍ୟୁନିସିପାଲିଟି ତରଫରୁ 15 ଲକ୍ଷ ଟଙ୍କା ଦିଆହେଇଛି ବିଲ୍ଡିଂର ନିର୍ମାଣ କରିବା ଲାଗି। ଆଉ ଯାହା ବି ସେ ଭବିଷ୍ୟତରେ ଚାହିଁବେ, ଆମେମାନେ ତାଙ୍କୁ ସାହାଯ୍ୟ କରିବା ଲାଗି ପ୍ରସ୍ତୁତ ଅଛୁ।
ଦେଖୁନ୍, ସାମ୍ବାଦିକ ସଂଘ ଆମର ବଲାଙ୍ଗୀରର ଗୋଟେ ମୁଖ୍ୟ ପାର୍ଟ। ତାଙ୍କ ଦ୍ୱାରା ଲୋକମାନେ ସୁବିଧା ସୁଯୋଗ ପାଉଛନ୍ତି, ତ ତାର ଉନ୍ନତିକରଣ ଲାଗି ସମସ୍ତେ ଏକ ହେବାର କଥା। ତ ସେଥିର ଲାଗି ତାଙ୍କର କିଛିଟା ଡିମାଣ୍ଡ ଥିଲା, ମ୍ୟୁନିସିପାଲିଟି ଜଣେଇଥିଲେ, ତ 15 ଲାକ୍ସର ଗୋଟେ ଫଣ୍ଡ ସାଙ୍କସନ୍ କରାଯାଇଛି ଏଇ ସାମ୍ବାଦିକ ଭବନର ଡେଭଲପମେଣ୍ଟର ଲାଗି। ଆଉ ଆଗକେ ବି ଯାହା କିଛି ବି ହେବା, ଆମେ ନିଶ୍ଚିତ ଭାବରେ କର୍ମୁ, କାହିଁକି ସାମ୍ବାଦିକ ଭବନର ସାମ୍ବାଦିକମାନଙ୍କର ସୁରକ୍ଷା ହିଁ ଆମର ସୁରକ୍ଷା। ତାଙ୍କର ମାଧ୍ୟମରେ ଅନେକ ଜନସାଧାରଣ ସୁବିଧା ସୁଯୋଗ ପାଉଛନ୍ତି। ତ ସମସ୍ତଙ୍କ ଦାୟିତ୍ୱ ହେଉଛି ଏଇ ସଂଘର ଡେଭଲପମେଣ୍ଟର ଲାଗି। ଆଉ ଆପଣମାନେ ଜାଣିଥିବେ, ପୂର୍ବତନ ସାଂସଦ ଆମର ଏବର Odisha State Housing Board chairperson Kalikesh sir ବି ଆଗରୁ ଏଇ ସାମ୍ବାଦିକ ଭବନର ଲାଗି କିଛିଟା ଫଣ୍ଡ ସାଙ୍କସନ୍ କରିଥିଲେ। ଆଉ ଆଗକେ ବି ତାଙ୍କର ଏ ସାମ୍ବାଦିକ ଭବନର ଲାଗି ସମସ୍ତଙ୍କର ରହିବା ଯୋଗଦାନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।